16,000। ପାଟ ଶାଢ଼ୀ କିନ୍ତୁ ନାଇଁ ଦେଖନ୍, ଇନୁ ଦେଖବ ଯାହା ତାହା।
ହେନ୍ତା ବୋଲୁଛନ୍। ଆମର ଘରେ ତ ଆମେ ତିଆରି କରୁଛୁ ନା।
ଏଟା କାଟଲା ବେଳକେ ଘଡ଼ିଏ ଲାଗୁଛେ, ମୋର ହାତ ପୁରା ଟଣଟଣ ହେଇଯାଉଛି। ଏଟା ଘିଚିକି ପୁରା। ଏ ଦେଖ, ଏଇଟା ପାଟ ସୂତା ମାଲିଆ ହେଇଗଲା ନାଇଁ? ଯେନ୍ ମାନେ ବୋଲୁଥିବେ, ଇବା ପାଟ ସୂତା ଏତେ ପଇସା ଆର୍ ଏଇଟା ଫିକି ଦଉଛନ୍ ବୋଲୁଥିବେ ନାଇଁ? ଯଦି ନେବ ବୋଲେ ଦେଖବ, ନାଇଁ ନେବ ବୋଲେ ନାଇଁ ଦେଖବ। ମାନେ ବାରମ୍ବାର କହୁଛ କେତେ ପଇସା ଦିଦି, କେନୁ ଘେନମୁ ଆର୍ କାଣା। ନୂଆ କଲର୍ର ଶାଢ଼ୀ ମୁଇଁ ବୋଲୁଥିଲି, ଆଉ ଦେଖ ଏଇ କଲର୍ଟା କେନ୍ତା ଲାଗୁଛେ, ମତେ କମେଣ୍ଟରେ କହିବ। ମୁଇଁ ଏଥର ଗୋଟେ ସପ୍ତାହ ବୁନିଛେ, ଜହ ନାଇଁ ବୁନି। ଆର୍ ସିଲି ଯେ କେତେଟା ଛିଡ଼ାଲି ଜାଣିଛ? ଚାରିଟା କି ପାଞ୍ଚଟା। ତ ଏଇ ଶାଢ଼ୀ ତମେ ମାନେ ମତେ କମେଣ୍ଟରେ କହୁଛ କି କେତେ ପଇସା ଆଉ ଆମେ ଏତ୍କି ପଇସାରେ ଘେନୁଛୁ। ଜଣେ ଜଣେ ବୋଲୁଛ କି ଆମେ ଶାଢ଼ୀ 22,000ରେ ଘେନିଛୁ, 18,000ରେ ଘେନିଛୁ, କିନ୍ତୁ ନାଇଁ, ଇ ଶାଢ଼ୀ ହେତ୍କି ରେଟ୍ ନାଇଁ। ଆଉ ଯେନ୍ମାନେ ବଡ଼ ଦୁକାନେ, ମାନେ ବଡ଼ ଦୁକାନକେ ଯିବ, ସେନେ ଜହ ରେଟ୍ କହିବେ। ତ ଏଇ ଶାଢ଼ୀ ବେଶୀ ରେଟ୍ ବି ନୁହେଁ, ଏଇଟା ହଉଛେ 15,000 ଟଙ୍କା। ଆଉ 15,000 ଟଙ୍କା ଦେଲେ ତମକୁ ଇ ଶାଢ଼ୀ ମିଲିଯିବା, ଖାଲି ସପ୍ଟା ଉପରେ ଅରିଜିନାଲ ସମ୍ବଲପୁରୀ ପାଟ ଶାଢ଼ୀ। ଆଉ ଦେଖ, ଏବେକା ହେଇଗଲା। ମୁଇଁ ହେନକେ ଗଲେ ତମକୁ କ୍ଲିୟର ଭାବରେ ଦେଖେଇଦେମି ଯେତେ ଶାଢ଼ୀ ବି ଅଛି ଏଇ ଶାଢ଼ୀର ତଲେ ସବୁ। ଆଉ ଏଇଟା ହଉଛି ଅରିଜିନାଲ ସମ୍ବଲପୁରୀ ପାଟ। ଆଉ ଦେଖ। ଆଉ ଦେଖ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମର ମୁହଁଟା। କେତେ ଲୋକ ମୁହଁ ବୋଲସନ୍, କେତେ ଲୋକ ଚିହ୍ନା କହିସନ୍। ଆଉ ଯେତେବେଲେ ପହିଲା ଶାଢ଼ୀ ହେସି, ଏନ୍ତା ହିଁ ହେଇଥିସି, ଯେନ୍ ଆମେ ଫନି ଜୁରିଥିସୁଁ, ଏଇ ନୁଡ଼ି ଯାକ ସବୁ ପଡ଼ିଥିସି ଇନେ। ଆଉ ସୂତା ଯାକ ସବୁ ଆମକୁ କାଟବାର୍ ଲାଗି ଏଥିନି ପଡ଼ବା। ଏଟା କାଟଲା ବେଳକେ ଘଡ଼ିଏ ଲାଗୁଛେ, ମୋର ହାତ ପୁରା ଟଣଟଣ ହେଇଯାଉଛି। ଏଟା ଘିଚିକି ପୁରା। ଏ ଦେଖ, ଏଇଟା ପାଟ ସୂତା ମାଲିଆ ହେଇଗଲା ନାଇଁ? ଯେନ୍ ମାନେ ବୋଲୁଥିବେ, ଇବା ପାଟ ସୂତା ଏତେ ପଇସା ଆର୍ ଏଇଟା ଫିକି ଦଉଛନ୍ ବୋଲୁଥିବେ ନାଇଁ? କିନ୍ତୁ ଏଇଟା ଫିକବା ଲାଗି ହିଁ ପଡ଼ବା। ଯେନ୍ ମାନେ ନାଇଁ ବୁନବାର୍ ସେମାନେ ଆଶ୍ଚର୍ଯ୍ୟ ଯାଉଥିବେ ନାଇଁ? ଆମେ ଯେନ୍ଟା ନାଇଁ ଜାଣିଥିବା, ନୂଆ ଜିନିଷ ଥାଇସି, ଏଇଟା କେନ୍ତା କରୁଛନ୍ ବୋଲୁଥିବା। ସେମାନେ ବି ମାନେ ଆମେ ଶାଢ଼ୀ ବୁନୁଛୁଁ ଯେତେବେଲେ, ଇ ମା, କେତେ କଷ୍ଟ କରିକି ଶାଢ଼ୀ ବୁନୁଛନ୍ ବୋଲୁଥିବେ ନାଇଁ? ମୁଇଁ ଯଦି ଜାଣିଥିତି ମୁଁ କରିଥିତି ବୋଲୁଥିବେ। ମାନେ ସମସ୍ତେ ସବୁ କାମ ନାଇଁ ଜାଣିଥିସନ୍, ସବୁ ଶିଖିଲେ ଯାକର ଜାଣସନ୍। ମୁଇଁ ନାଇଁ ଜାଣିଥିଲି, ଏବେକା ସବୁ ଶିଖା ପଡୁଛେ। ମାନେ ମୁଇଁ ନାଇଁ ଜାଣିଥିଲି ଇ ସବୁ। ତାପରେ ତମକୁ ମାନଙ୍କୁ ମୁଇଁ ଯେତେବେଲେ ଚେଷ୍ଟା କଲି କି ଦେଖାବାର୍ ଲାଗି, ମୁଇଁ ନିଜେ ନାଇଁ ଜାଣିଥିଲି, ତାପରେ ମୁଇଁ ଶିଖିଲି, ତାରପରେ ଯାଇ ତମକୁ ମାନଙ୍କୁ ମୁଇଁ ଭିଡ଼ିଓ କରିକି ଦେଖେଇ ପାରୁଛେ। ଆଉ ନହେଲେ ଏଇ ସବୁ ଯେନ୍ କଟା ଛଟା, ଲୁଗା ବୁନା, ସୂତା କାମ ମୁଇଁ କିଛି ବି ନାଇଁ ଜାଣିଥିଲି। ମୁଇଁ ଆମର୍ ଘରେ ନାଇଁ ବୁନୁଥିଲେ ବି ସେତେବେଲେ, ସେଥିଲାଗି ମୁଁ ନାଇଁ ଜାଣିଥିଲି। ଆଉ ଏବେକା ସବୁ ଶିଖିଲି, ମାନେ ଯେତେବେଳେ ବୁନୁଥିଲେ ଇନକେ ଆସିଲା ପରେ। ଦେଖ, ଏଟା ହଉଛି ଶାଢ଼ୀର ସୂତା। ଏଟା ବେନି ଆମର ନିନି ଗୁନ୍ଥବା ଆର୍ ଖେଲବା। ଟେନ୍ ଟେଣେ, ମଲମଟି ଅଛି ନା ଦର୍ପଣରେ ଟିକେ ମୁଇଁ ଦେଖିଦେସି କେନ୍ତା ଲାଗ୍ବା ଯେ। ଟେନ୍ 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 ଟେନ୍। ଓଜନ କେତେ କରୁଛେ। ତ ଆମେ ଶାଢ଼ୀ କାଟି ସାଇଲୁନ, ଆଉ ତମକୁ ତ ଦେଖେଇଦେଲି। ଆଉ ଏବେକା ଏବେ ଥୁନ୍ ଲଗେଇଦେମା ଆମର ମଙ୍ଗା ସାରିଲେ, ତାପରେ ଫେନ୍ ବ୍ଲାଉଜ ବୁନା ଯିବା, ସେଥିଲାଗି। ତ ସରିଗଲା, ହେନଟା ଲଗେଇ ସାରିଲି। ଏବେକା ତୁମକୁ ଶାଢ଼ୀ ଆଉ ଥରେ ଭଲ ଭାବରେ ରିପିଟ୍ କରିକି ଦେଖେଇ ଦଉଛେଁ। ଆଉ କେନ୍ତା ଲାଗ୍ବା ମତେ କମେଣ୍ଟରେ ତ କହିବ ବାଧ୍ୟ। ଆଉ ଆମର ଭିଡ଼ିଓ ତମେ ନାଇଁ ଦେଖବାର, ଆର୍ ଯଦି ଦେଖୁଛ ବି ଲାଇକ୍ ନାଇଁ କରବାର କି ସବସ୍କ୍ରାଇବ୍ ନାଇଁ କରବାର। ଯେନ୍ମାନେ ନୂଆ ଅଛ ଆମର ଭିଡ଼ିଓକେ, ପ୍ଲିଜ୍ ତମେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ, ଆଉ ମତେ ବହୁତ ଖୁସି ଲାଗ୍ବା। ଆଉ ଏବେକା ଚାଲ ଶାଢ଼ୀ ଦେଖେଇଦେମି। ଆଉ ସନ୍ଧ୍ୟାରେ ଆଜି ଆମେ ଯାତ୍ରା ଦେଖି ଯିବାର ଅଛି ଶାଢ଼ୀ ଦେଖେଇକି। ତ ଆମ ନିନି କାଲି ନାଇଁ ଥିଲା, ସେଥିଲାଗି ମୁଇଁ ଯାତ୍ରା ଦେଖି ଟିକେ ଯାଇଥିଲି, କିନ୍ତୁ ଖୁସି ନା ଲାଗଲା। ଆଜି ନିନିକେ ଧରିକି ଯିମା ତ ବଢ଼ିଆ ଲାଗ୍ବା, ହଁ କି? ଏଇଟା ହଉଛି ଆମର ବ୍ଲାଉଜଟା। ଆଉ ବ୍ଲାଉଜଟା ଏତ୍କି ଅଛି ଦେଖ, ଦୁଇ ହାତ ଉପରେ ଅଛି। ଆଉ ଆମର ଚିହ୍ନାଟା ତମକୁ ଦେଖେଇଦେବି। ପ୍ଲିଜ୍ ତମକୁ ଏତ୍କି କହୁଛେ, ଆମର ଭିଡ଼ିଓକେ ଗୋଟେ ଲାଇକ୍ କରବ। ଏ ଦେଖ ଚିହ୍ନା, ଚିହ୍ନା ଏତ୍କି, ମାନେ ଚିହ୍ନା ବୋଲସନ୍, କେତେ ଲୋକ ମୁହଁ କହିସନ୍। ତ ଏଟା ଚିହ୍ନାଟା। ହେଇଗଲା ଆମର ଶାଢ଼ୀ। ଆଉ ଚାଲ ଥୋଇଦେମା। ଆର୍ ଜାଗା ନାଇଁ। କାଲି ସନ୍ଧ୍ୟାରେ ଶୁଖେଇଥିଲି, ନାଇଁ ଶୁଖିଲା, ମାନେ ଘର ଭିତରେ ଶୁଖେଇ ଦେଇଥିଲି ଶାଢ଼ୀ ଯାକ। ତମେ ମାନେ ମତେ କମେଣ୍ଟରେ ଅଠିବିରି କହୁଛ କି, ମାନେ ବାରମ୍ବାର କହୁଛ କେତେ ପଇସା ଦିଦି, କେନୁ ଘେନମୁ ଆର୍ କାଣା ସବୁ କହୁଛ। ମାନେ କେନୁ ତମେ ଘେନବ? ତମେ ତ ବୁନକାର ପାସ୍କେ ଯିବ, ତାଙ୍କୁ ପଚାରବ, ବେପାରୀ ପାସ୍କେ ଯିବ, ନହେଲେ ସେନୁ ଆନବ। ଆଉ ତମେ ଯଦି ବଡ଼ ଦୁକାନକେ ଯିବ, କାରଣ ଜଣେ ଜଣେ ଥାଇସନ୍ ଆମେ ଚାକରିଆ ନକରିଆ ମାନେ, ଆମେ ଷ୍ଟାଣ୍ଡାର୍ଡ ଘର, ଆମେ ଯିମା ବଡ଼ ଦୁକାନକେ, ହେନୁ ଘେନମା ବୋଲବ, ତ ହେନକେ ଗଲେ ଲାଇଟ୍ ଫକ୍ସ ପକେଇଦେବେ ଆଉ ଚକ୍ ତ ବାଧ୍ୟ ଆସବା। ଆଉ ଘରକେ ଆସିଲେ ସେ ଶାଢ଼ୀଟା ଫିକା ଲାଗ୍ବା। ଆଉ ତମେ ଜାନିଛ, ଆଉ ଯେନ୍ ଚକ୍ଟା ପଲେଇ ଆସି ଶାଢ଼ୀ ଉପରକେ, ତ ଚକ୍ ଚକ୍ ତ ବାଧ୍ୟ କରବା, ଆଉ ତମେ ସେଟା ହିଁ ଆନବ। ଆଉ ଆମର ଏନ୍ତା ଗରିବ ଦୁଃଖୀ ମାନେ ଯେନ୍ ଶାଢ଼ୀ ବୁନସନ୍ କି ଯାଇ ଜିନିଷ ବି ବିକୁନ୍, ଏନ୍ତା ଛୋଟ ଦୁକାନକେ ସେମାନେ ପସନ୍ଦ ନାଇଁ କରନ୍ ଚାକରିଆ ନକରିଆ ମାନେ। ଆଉ ସେମାନେ ବଡ଼ ଦୁକାନକେ ଯାଇକି ଆନସନ୍, ଆଉ ହେନୁ ଆନଲେ ହିଁ ସେଇଟା ଜହ ପଇସା ତ ବାଧ୍ୟ ପଡ଼ବା। ଆଉ ତମେ ଜାନିଛ, ଆଉ ତମେ ମତେ ଫେର୍ ବୋଲବ କି ନାଇଁ କେତେ ପଇସା, ଆମେ ଏତେ ପଇସାରୁ ଆଣିଛୁ, ତ ବାଧ୍ୟ ପଡ଼ବା ହେତେ ପଇସା। ଆଉ ଯଦି ତମେ ବୁନକାର ପାସ୍କେ କି ବେପାରୀ ପାସ୍କେ ଯିବ ବୋଲେ ତ କମ୍ ପଇସା ପଡ଼ବା। ତ ଆମେ ଯାତ୍ରା ଦେଖି ଆସିଛୁଁ ନାନୀ ଘରକେ। ଆଉ ନାନୀ ଘର ହଉଛେ ମନମୁଡ଼ାରେ, ଆଉ ମନମୁଡ଼ାରେ ଯାତ୍ରା ହଉଛେ, ମୀନା ବଜାର ବି ଆସିଛେ, ବହୁତ ହି ବଢ଼ିଆ ଲାଗୁଛେ। ବହୁତ ମୀନା ବଜାର ଆସିଛେ। ଚାଲ ଯିମା ଯାତ୍ରା ଦେଖି, ହେନେ କାଣା କାଣା ଆସିଛେ ମୁଇଁ ତମକୁ ସମସ୍ତଙ୍କୁ ଦେଖାମି। ଆଉ ଏଇଟା ହଉଛେ ନାନୀ ଘର ଉପର। ମୁଇଁ ଉପରକେ ଭାଗି ଆସିଲି ଆଉ ଉପରେ ଠିଆ ହେଇଛେ। ଯେତେ ସାର୍ଟ ପ୍ୟାଣ୍ଟ ଶୁଖେଇଥିଲି ସବୁ ଧରିଛେ ଏଦେ। ଆଉ ମୁଇଁ ଟିକେ ନିହେ ବାହାରବାର ତାହେଲେ ଅଧା ବାହାରିଛେ, ଅଧା ନାଇଁ। ଆଉ କେତେ ଗଛ ଲଗେଇଛନ୍ ଦେଖ, ତ ବହୁତ ବଢ଼ିଆ ଲାଗୁଛେ ମାଙ୍କର। ତ ବାରିଆଡ଼ ଏଇନେ ହେତେ ନାଇଁନ କାହାରି ବୋଲେ ସେମାନେ ସମସ୍ତେ ଏନ୍ତା କି ଲଗେଇଛନ୍ ଗଛ ମାନ ସବୁ ବଢ଼ିଆ ହେଇଛେ। ଦେଖ ନା, ମାନେ ଝଣ୍ଟା ଗଛ ଲଗେଇଛନ୍ କି ନି ସେ ଗାମଲା ଟେନେ, ତଥାପି ଗଲା ହେନେ କେତେ ଝଣ୍ଟା ଫୁଲିଛି। ଆଉ ହେ ମଜା ଗଛଟା ବି ଯେନେ ଲଗେଇଛନ୍। ତ ଏଇନେ ସମସ୍ତେ ପୁରା ଗାମଲା ନେ ଆର୍ କାଣା ନେ ବାଲ୍ଟିନି ନେ ସମସ୍ତେ ଗଛ ଲଗେଇଛନ୍, ପୁରା ବହୁତ ଭଲ ଲାଗୁଛି। ଗୁଲାପ ଫୁଲ ଗଛ ଦେଖ ଯୁଡ଼େ, ଆମେ ଗୋଟେ ଧରିକି ଗଲେ ତାଇ। ଏ ଗୋଟେ ଆମେ ଏଇନେ ଗୋଟେ ଡାଲ ଧରିକି ଯିମା ଘରକେ ଗଲା ବେଲେ ବଢ଼ିଆ ହେବା। ଚାଲ ଏବେ ଯିମା। ତ ସନ୍ଧ୍ୟାରେ ଆମେ ଯାତ୍ରା ଦେଖି ଯିମା। ଆଉ ଚାଲ ଯିମା ଯାତ୍ରା ଦେଖି। ଯେନ୍ ମୁଇଁ ଟିକେ ବାହାରି ପଡ଼୍ସି, ତାରପରେ ନିନି ଚାଲ ଦେଖମା କେନ୍ତା ଖେଲ ଖେଲୁଛି ଯେ, ଚାଲ ଦେଖିଦେମି।
ହଁ।
ବରେଣ୍ୟ ଅତିଥି, ଅଞ୍ଚଳର ଏକ ଜାଜଲ୍ୟମାନ ଗ୍ରହଣ କରିଛନ୍ତି ଏବଂ ବୟନିକାର ଡାଇରେକ୍ଟର ମହୋଦୟ ଅତିଥିମାନଙ୍କୁ, ଏ ଦେବତୁଲ୍ୟ ଅତିଥିମାନଙ୍କୁ ପ୍ରଦାନ କରିବେ।
ଯଦି ନେବ ବୋଲେ ଦେଖବ, ନାଇଁ ନେବ ବୋଲେ ନାଇଁ ଦେଖ।
ଏଟା ସବୁ ମାଟିଟା।
ହଁ, କେନ୍ତା ବଢିଆ ହେଇଛି ଜାନି। ଏ ଶାଢୀ। ଏ ନାଇଁ ଯାତ୍ରାରେ ନି ଖାଲି ପଇସା ଅଛି, ମାନେ ଭଲ ଜିନିଷ ଯେନ୍ତା ପାରି ଏନ୍ତା ଭଲ ନାଇଁ ଲାଗେ। ଆଉ ଏବେକା ଆମେ ଯାତ୍ରା ଦେଖି ଆସିଲୁନ, ଆଉ ଆମର ବିୟମପୁର ନା ଆସି ଏଟା ମନୁମୁଡ଼ା ଆସିଛୁ। ଆମ ନାନୀ ଫୋନ କରିଥିଲେ। ଆଉ ଆମ ନିନିକେ ଦେଖ, ମତେ ପୁରା ହାଲିଆ କରିଦେଲାନ ଆଉ ପାଇ କର ବୋଲଛି। ମତେ ଗୁଡ଼ ଯୁଡ଼କ ବି ଚିଆଲାନ। ମାନେ ବହୁତ ଜିନିଷ ଆସିଛେ ଦେଖ, ସମ୍ବଲପୁରୀ ଶାଢୀ ମାନେ ବି ଆସିଛେ। ବହୁତ ବଢିଆ ଜିନିଷ ମାନେ ଆସିଛେ, କିନ୍ତୁ ଦେଖବା ଲାଗି ଟାଇମ ନାହିଁ। ଗୁଡ଼ ବି ଚିଆଲାନ, ନିନି ପାଇ କର ବୋଲଛେ। ଶାଢୀ ଏ ଦେଖ ନା ଶାଢୀ 16,000।
ସେଟା ବାନ୍ଧ ପେରେ ପେରେ ଅଛି ଆର ସପ୍ଟା ଅଛି।
ବାନ୍ଧ ପେରେ ପେରେ ଆର୍ ସପ୍ତା।
ନାଇଁ ଦେଖ ବୋଲେ ନାଇଁ ବୋଲବା।
ହଁ, ନାଇଁ ବୋଲଛନ୍, ନାଇଁ ବୋଲଛନ୍।
ହଁ, କାଣା ନାଇଁ ବୋଲଛୁ?
ସବୁ ପାଟ ଶାଢୀ କିନ୍ତୁ ନାଇଁ ଦେଖନ୍, ଇନୁ ଦେଖବ ଯାହା ତାହା।
ହେନ୍ତା ବୋଲଛନ୍।
ହୁଁ।
ଆମର ଘରେ ତ ଆମେ ତିଆରି କରୁଛୁ ନା। ଆମେ ଯେନ୍ ଯେନ୍ତା ସକ୍ଟା ଖାଲି ଅଛି ଦୁଇ ତରାରେ, ଯେନ୍ ଖାଲି ଯେନ୍ ବାନ୍ଧ ଅଛି କି ନି, ଆମରଟା ନାଇଁନ, ଖାଲି ସକ୍ଟା ଅଛି ନାଇଁ।
ହଁ ହଁ ହଁ,
ଏଇଟା କେତେ ପଇଲା?
ଏଇଟା 16,000।
16,000।
ହଁ,
16,000 ବୋଲେ।
ଆମର୍ ଶାଢୀ ଆର୍ ଇ ଶାଢୀ ଇଟା କାହିଁର ତଲେ, ହଁ ନି ଗୋ?
ହୁଁ।
ଦେଖ ତମେ ମାନେ ଶାଢୀ ବିକି ଆନିଛନ୍ ଆଉ କେନ୍ତା କହୁଛନ୍ କି 16,000। ଦେଖିଲା ବେଳକେ ସେଟା ମିସ୍ ପାଟ ଭଳିଆ ଦେଖା ଯାଉଛେ, ପଲିଷ୍ଟର ଶାଢୀ ବି ଦିଶଛି।
ସେ ଶାଢ଼ୀଟା ସେ ଏ ଲାଲ କଲର ଏଇଟା।
ହଁ, ଲାଲ କଲର ସପ୍ଟା ଯେନ୍ ପଡିଛେ ଆଉ ପେରେ ବାନ୍ଧ ପଡିଛେ ଆଉ ପେରେ ସପ୍ଟା ପଡିଛେ। ତ ଆମେ ଯେନ୍ ଶାଢୀଟା ବୁନୁଛୁ ସେଟା ହଉଛେ ଖାଲି ସପ୍ଟା ଆଉ ବହୁତ ହି ବଢିଆ ଲାଗ୍ସି। ଆଉ ଇ ଶାଢୀଟା ଦେଖ, ତମକୁ କେନ୍ତା ଲାଗୁଛେ ମତେ କମେଣ୍ଟରେ କହିବ। ଆଉ ତାର ପାଖେ ଯେନ୍ ଶାଢୀଟା ଅଛି ବାନ୍ଧର, ସେଟା ହିଁ ପାଟ, ସେଟା ମତେ ଟିକେ ପସନ୍ଦ ଲାଗୁଛି।
ଏଇଟା ବି ପାଟ।
ହଁ ହଁ,
ଏଇଟା ପାଟ। ଏଇଟା
ର ମୁଇଁ ପଚାରୁଛି, ଇଟା କେତେ ପଇସା ଏଇଟା? ହଁ,
17,500।
17,000। ଆଉ ଏଟା 16,000।
ଏଇଟା 16,500।
କାଇଁ ଶାଢ଼ୀ ଏଇଟା?
ଏଟା ଗୁଲି ଶାଢୀ, ଏଇଟା କେତେ ପଡୁଛି ଏନ୍ତାଟା?
ତା ଧଡ଼ିଟା 15,500। ଏଥିରେ ପ୍ଲେନ୍ଟା ଅଛି।
କେତେ କେତେ ପଇଲା?
ଇ ବିନା ଧଡ଼ି ବାଲା କେତେ ପଡବା ଏଇଟା?
ଏଇଟା ତ ବାନ୍ଧ ଭଲ ନାଇଁ ବଢି ନାଇଁ ବସି, ଭଲସେ ବସେଇକି ନାଇଁ ବନି।
ନାଇଁ ନାଇଁ ପଡି ବଲ।
ଏଇଟା ଛୁଟ ଧରା ନାଇଁ, ବିନା ଛୁଟ କି ନି ହେନ ଲାଗି ଭଲସେ ନାଇଁ ବସେ।
ହୁଁ,
କାର୍ଡ଼ ନାହିଁ।
ଇ ବିନା ଧଡ଼ି ବାଲାଟା କେତେ ପଡବା?
ଏଇଟା 4000। 200 400 ଅଧିକା ଦିଅ, ଭୁଲ ଶାଢ଼ୀ ନିଅ।
ନାଇଁ, ଇ ଶାଢ଼ୀ ମାନେ ଭଲ ପଡ଼ବା। ଏଇ 3500 ଆଜ୍ଞା। ବଢ଼ିଆ ଲାଗ୍ବା। କପଡ଼ା ବି ଭଲ ହେବା। 120କୁ 120 ଦୁଇ ପୁରୀ ମସ୍ତ ଲାଗ୍ବା।
ଏ ଦିନ ଧରିଆ ପିନ୍ଧୁଛୁ ଆମର ଘରେ ଦୁଇଟା ତିନିଟା ପିନ୍ଧୁଛୁ।
ଏ ବି 3500 ଆଜ୍ଞା। ଏଇଟା ଇତାର କଲର୍ ନାଇଁ ଛାଡ଼େ ଆଜ୍ଞା। ହଁ।
ପ୍ଲେନ୍ ପୁରା ହେଇଛି ଆଉ ଫେରାଟେ। ତ ଇନକେ ଟିକେ ସିନ୍ ଜନ୍ ନାଇଁ ବସନ୍ ଜନେ ହୋଇ।
ଆମେ ଯାତ୍ରା ଦେଖିକି ଆଇଲୁନ ଆଉ ଆମେ ପଲେଇ ଆସିଲୁ ନାନୀ ଘରେ। ଦେଖୁଛନ୍ ତାର୍ ଆଉ ଏଇଟା ନାନୀ ଘର ଗଲିଟା। ଆଉ ଗୁଡ଼ମାନ ପୁରା ଚାଇଗଲାନ ବେରା ବେରା କି ବୋଲନୁ ବହୁତଟେ ଜିନିଷ ଆସିଛେ ଆଉ ବହୁତ ଭଲ ଲାଗଲା। ଆଉ ଶାଢ଼ୀ ମାନେ ବି ବହୁତ ରେଟ୍ କହୁଛନ୍। ମତେ ବହୁତ ଖରାପ ଲାଗଲା ଯେ ଏତେ ଏତେ ଦାମ, ଏତେ କମ୍ ଦାମରେ ଯେତେବେଳେ ଆମେ ଶୁନି ପାରୁଛୁଁ, ଆମର୍ ଗାଁନୁ ଘେନି ପାରୁଛୁଁ, ଇନେ ଏତେ ଦାମ ଦେଇକିରି ଘେନବାର୍ ବହୁତ ମୁସ୍କିଲ ଏ।